ଆଜ୍ଞା, ପୁରୀଟା କ'ଣ ଗୋଆ ହେଇଗଲା କି? ଗୋଆରେ ସି ବିଚ୍ରେ ମଦ ଦୋକାନ ଦିଆଯାଇଛି, ମଦ ଲାଇସେନ୍ସ ଦିଆହେଇଛି। ଆଗରୁ ଚାଲିଥିଲା ଆଜ୍ଞା ଡ୍ୟାନ୍ସ ବାର୍। ବିଜେଡ଼ି ସରକାରଙ୍କ ଅମଳରେ ଗୋଟେ ଅପସଂସ୍କୃତି ଓଡ଼ିଶାରେ ଭର୍ତ୍ତି କଲେ, ଡ୍ୟାନ୍ସ ବାର୍, ନାଚ ଗୀତ ହେବ ଆଉ ଝିଅମାନେ ନାଚିବେ ଆଉ ଲୋକ ତାକୁ ଏନ୍ଜୟ କରିବେ ମଦ୍ୟପାନ କରିକି।
ଆସିଲା ନୂଆ ମଦ ନୀତି, ଏଥର ବଢ଼ିବ ମଦ ରେଟ୍। ଏକଥା ମୁଁ କହୁନି, ଏ ନୀତିରେ ଲେଖାଯାଇଛି। ଆଉ ଏଥିପାଇଁ କୁହାଯାଉଛି ଯେ ବିଭିନ୍ନ ବିଭାଗରେ ଟ୍ୟାକ୍ସକୁ ବଢ଼ାଇ ଦିଆଯାଇଛି, ଯେଉଁଥିପାଇଁ ମଦର ରେଟ୍ ବଢ଼ିବ ବୋଲି କୁହାଯାଉଛି। ଅପରପକ୍ଷରେ ହୋଟେଲ, 3 ତାରକା ବିଶିଷ୍ଟ ହୋଟେଲରୁ ଉର୍ଦ୍ଧ୍ୱ ଯେକୌଣସି ହୋଟେଲ ଚାହିଁବେ ଏବେ ପାଇପାରିବେ ଲାଇସେନ୍ସ ମଦ ବିକ୍ରି ପାଇଁ। କିନ୍ତୁ କୌଣସି ନୂଆ ମଦ ବାର୍ ବା ମଦ ଠିପି ଖୋଲା ବା ଠିପି ବନ୍ଦ ଦୋକାନ ଆଉ ନୂଆ ଖୋଲିବ ନାହିଁ। ଏନେଇ କ'ଣ ରହିଛି ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୂର୍ବତନ ଏକ୍ସାଇଜ୍ କମିଶନର ସୁଦର୍ଶନ ନାୟକ ସାର୍। ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ ସ୍ୱାଗତ କରୁଛି ସାର୍। କାଲି ଯେଉଁ ନୀତି ଆସିଲା, ମଦ ନୀତି ସାର୍, କିଛି 3 ବର୍ଷିଆ ଏଥର କରିଦିଆଯାଇଛି କୁହାଯାଉଛି ଯେ ଏହା ଲୋକମାନଙ୍କ ପାଇଁ, ବେପାରୀଙ୍କ ପାଇଁ ଭଲ ନା ଖରାପ ସାର୍?
ନା, ଏଇଟା ଗୋଟେ ଭଲ ଦିଗ ଏ ପଲିସିର ଯେ 3 ବର୍ଷ ପାଇଁ କରିଦେଲେ କ'ଣ ହେବ ନା ଗୋଟେ ପଲିସିର ସ୍ଥାୟିତ୍ୱ ରହିବ। ଯେଉଁମାନେ ମଦ ବେପାର ସହିତ ସଂଲଗ୍ନ ଅଛନ୍ତି, ସେ ରିଟେଲର୍ସ ହୁଅନ୍ତୁ, ହୋଲସେଲର ହୁଅନ୍ତୁ, ମଦ ସପ୍ଲାୟର ହୁଅନ୍ତୁ ବା ମଦ ଇମ୍ପୋର୍ଟର ହୁଅନ୍ତୁ, ଏକ୍ସପୋର୍ଟର ହୁଅନ୍ତୁ, ଏ ସମସ୍ତେ ଜାଣିଲେ ନୀତି ଏହା ଅଛି, ସେଇ ଅନୁସାରେ ସେ 3 ବର୍ଷ ପାଇଁ ଗୋଟେ କନସିଷ୍ଟେନ୍ସି ରହିବ। ଏଇଟା ଗୋଟେ ଭଲ ଦିଗ। ସରକାର 3 ବର୍ଷ ପାଇଁ ଏକାଥରକେ ପଲିସି ଆଣିଛନ୍ତି। ଏଇଟା ଗୋଟେ ଇଏ ପଲିସିର ଭଲ ଦିଗ ଅଛି।
ସାର୍, ଇଏ ଯେଉଁ ଅନ୍ୟ କଥା କହିବା, କ'ଣ ଆଉ କ'ଣ ଅଛି ଭଲ ଆଉ କ'ଣ ଖରାପ? କୁହାଯାଉଛି ସମୁଦ୍ର କୂଳିଆ କିଛି ଅଧିକା ମଦ ବିକ୍ରି।
ମୁଁ କହୁଛି ଯେ ଅନେକ ଇଏ ପଲିସିରେ ଗୁଡ଼ାଏ ଭଲ ଦିଗ ରହିଛି। ଗୋଟେ ଯେମିତି କହିଲେ ଆପଣ, ପରମାନେନ୍ସି, ଗୋଟେ ସ୍ଥାୟିତ୍ୱ ରହିବ 3 ବର୍ଷ ପାଇଁ। ଦ୍ୱିତୀୟ ଦିଗ ଅଛି ଯେ ଯେଉଁଟା ଆପଣ ବି କହିଲେ ଯେ କି ଲାଇସେନ୍ସ ଫି, ଏକ୍ସାଇଜ୍ ଡ୍ୟୁଟି ବଢ଼େଇ ଦିଆଯାଇଛି, ଯାହାଫଳରେ ମଦର ଦର ବଢ଼ିଯିବ। ମଦର ଦର ବଢ଼ିବାର ଗୋଟେ ତା ପଛର ଯେଉଁ କାରଣ ରହିଛି, ସେ କାରଣ ହେଉଛି ଯେ ମଦର ଦର ଅତ୍ୟଧିକ ହେଲେ ଡିମାଣ୍ଡ ଟିକେ କମ୍ ହେଇଯିବ, ଲୋକ କମ୍ ମଦ ପିଇବେ। ଏଇ ଉଦ୍ଦେଶ୍ୟ ନେଇକି ସରକାର ଦର ବଢ଼େଇଥାନ୍ତି। କିନ୍ତୁ ତାହା ପ୍ରକୃତରେ କ'ଣ ହୁଏ ସେ କଥା ପରକ୍ଷଣରେ ଜଣାପଡ଼ିବ। ଏବେଠୁ ଭବିଷ୍ୟବାଣୀ କରିବାର ଆବଶ୍ୟକତା ନାହିଁ। ଆଉ ଗୋଟିଏ କଥା ଯେ ସରକାର ଆଉ ନୂଆ ମଦ ଦୋକାନ ଖୋଲିବେ ନାହିଁ, ଇଏ ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟେ ଭଲ ଦିଗ ରହିଛି। ସେହିପରି ଇଏ ପଲିସିରେ ଆପଣ ଦେଖିବେ କେତେ ଗୁଡ଼ିଏ ଗୋଟେ ଆଉ ଗୋଟେ ନୂଆ ନିଷ୍ପତ୍ତି ନେଇଛନ୍ତି ଯେ 0.5% de addiction cess ଲଗାଯିବ, ଯଦ୍ୱାରା ସେଇ ପଇସାରେ ସେମାନେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡି ଆଡ଼ିକ୍ସନ୍ ସେଣ୍ଟର ଜିଲ୍ଲା ସ୍ତରରେ କରିବେ। ଯେଉଁମାନେ ଚାହିଁବେ ମଦକୁ ଛାଡ଼ିବା ପାଇଁ, ସେମାନଙ୍କର ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯିବ ପ୍ରତ୍ୟେକ ଜିଲ୍ଲାରେ। ଇଏ ଗୋଟେ ଭଲ ଦିଗ ରହିଛି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଉଛି କେତେ ଗୁଡ଼ିଏ ୟାର ଖରାପ ଦିଗ ବି ରହିଛି। ଯେମିତି ଆପଣ ପଚାରୁଥିଲେ, ବିଚ୍ ସେକ୍ ବୋଲିକି ଗୋଟେ ଅବଶ୍ୟ ଆଗରୁ କରିଥିଲେ, ତାକୁ ଏଥରକ OTDC କି ଦାୟିତ୍ୱ ଦେଇଛନ୍ତି, ସେମାନେ ବିଚ୍ରେ ମଦ ଦୋକାନ ଖୋଲିପାରିବେ ଅନସପ୍। ମୁଁ ତାକୁ ଘୋର ବିରୋଧ କରୁଛି ଏଇଥିପାଇଁ ଯେ ଜଗନ୍ନାଥ ଧାମ ସେ ହେଉଛି ଆମର ଆଧ୍ୟାତ୍ମିକ କେନ୍ଦ୍ର, ତୀର୍ଥକ୍ଷେତ୍ର। ସେଠି ଯଦି ବିଚ୍ରେ ମଦ ବେପାର କରାଯାଏ, ଲୋକ ମଦ ପିଇବେ, ବିଚ୍ରେ ଗଡ଼ିବେ ଏବଂ ସମୁଦ୍ରରେ ଗାଧୋଇକି ତାଙ୍କର ବହୁତ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିବେ। ଆଜ୍ଞା, ପୁରୀଟା କ'ଣ ଗୋଆ ହେଇଗଲା କି? ଗୋଆରେ ସି ବିଚ୍ରେ ମଦ ଦୋକାନ ଦିଆଯାଇଛି, ମଦ ଲାଇସେନ୍ସ ଦିଆହେଇଛି। ଗୋଆକୁ ପୁରୀ ସହିତ ତୁଳନା କରୁଛନ୍ତି ଏ ସରକାର। ଏ ବଡ଼ ଦୁର୍ଭାଗ୍ୟଜନକ କଥା ଯେ ପୁରୀ ଭଳି ଏକ ସାଂସ୍କୃତିକ ଜଗନ୍ନାଥ ସଂସ୍କୃତି, ଏଠି ସି ସୋରରେ ମଦ ଦୋକାନ ଖୋଲିବାର ଅନୁମତି ଦେବା ଯଥାର୍ଥତା ନୁହେଁ, ବରଂ ଅନୁଚିତ। ଆଉ ଗୋଟିଏ ଦିଗ ହେଉଛି ଯେ ଦେଖିବେ ଯେ ଏଇ ଯେଉଁ ଆଗରୁ ଚାଲିଥିଲା ଆଜ୍ଞା ଡ୍ୟାନ୍ସ ବାର୍, ବିଜେଡ଼ି ସରକାରଙ୍କ ଅମଳରେ ଗୋଟେ ଅପସଂସ୍କୃତି ଓଡ଼ିଶାରେ ଭର୍ତ୍ତି କଲେ। ଡ୍ୟାନ୍ସ ବାର୍, ନାଚ ଗୀତ ହେବ ଆଉ ଝିଅମାନେ ନାଚିବେ ଆଉ ଲୋକ ତାକୁ ଏନ୍ଜୟ କରିବେ ମଦ୍ୟପାନ କରିକି। ଇଏ ଏକ ଅପସଂସ୍କୃତି। ଆଗରୁ କେବଳ ଭାରତବର୍ଷରେ ମେଟ୍ରୋ ସିଟିରେ ଏଭଳି ବ୍ୟବସ୍ଥା ଥିଲା। ତାକୁ ଭୁବନେଶ୍ୱର ଭଳି ଗୋଟେ ଜାଗା, ଓଡ଼ିଶା ଭଳି ଗୋଟେ ସଂସ୍କୃତି ସମ୍ପନ୍ନ ପ୍ରଦେଶରେ ଇଏ ଭଲ ବିଚାର ନୁହେଁ। ସେଥିପାଇଁ ତାକୁ ବନ୍ଦ ବହୁତ ବିରୋଧ ହେଲା ପରେ ଯେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନେ ସୋସାଇଟିର ବିରୋଧ କଲେ, ତାକୁ ବନ୍ଦ କରିଦେବା କଥା ଟୋଟାଲି। କିନ୍ତୁ ସରକାର ଇଏ ନୀତିରେ ଆଣିଛନ୍ତି, ସେଠି ମ୍ୟୁଜିକ୍ କରାଯାଇପାରିବ। ମ୍ୟୁଜିକ୍ ଆଜ୍ଞା, ଏଠି କ'ଣ ଭଜନ ହେବ ନା ଭଜନର ମ୍ୟୁଜିକ୍ ହେବ ନା କ'ଣ ହେବ ମୋତେ କହିଲେ? ମ୍ୟୁଜିକ୍ ହେଲେ ଲୋକ ତ ଆପା ନାଚିବେ, ମଦ୍ୟପାନ କରିକି ବି ନାଚିବେ ପୁଅ ଝିଅମାନେ। ତେଣୁ ଇଏ ଅପସଂସ୍କୃତିକୁ ଦୂରରେ ରହିଥିଲେ ଭଲ ହେଇଥାନ୍ତା ବୋଲି ମୋର ବ୍ୟକ୍ତିଗତ ମତ। ଆଉ ଗୋଟେ ଇଏ ପଲିସିର ଖରାପ ଦିଗ ହେଉଛି ଯେ ଦେଖନ୍ତୁ, ଓଡ଼ିଶାର ଯେଉଁ ସ୍ଥିତି ଅଛି ମଦ୍ୟପାନ ଆଉ ଡ୍ରଗ୍ସ ଖାଇବାରେ, ଇଏ ବଡ଼ ଉଦ୍ବେଗଜନକ ପରିସ୍ଥିତିରେ ପହଞ୍ଚିଛି। ଆଗରୁ 12ରୁ 14% ଲୋକ ମଦ୍ୟପାନ କରୁଥିଲେ ଓଡ଼ିଶାର, ବର୍ତ୍ତମାନ ଆସିକି 36% ଲୋକ ମଦ୍ୟପାନ କଲେଣି ଓଡ଼ିଶାରେ। ଆଶ୍ଚର୍ଯ୍ୟର କଥା, ତା ଭିତରୁ 6% ହେଉଛନ୍ତି ମହିଳା। ଆପଣ ଦେଖନ୍ତୁ, 30-36% ଯେତେବେଳେ ଗୋଟେ ରାଜ୍ୟରେ ମଦ୍ୟପାନ କରୁଛନ୍ତି, ତାହେଲେ ଇଏ ବଡ଼ ଉଦ୍ବେଗଜନକ ଘଟଣା। ସେଥିପାଇଁ ସରକାରଙ୍କର ସାମ୍ବିଧାନିକ ଦାୟିତ୍ୱ ହେଉଛି ଯେ କିଭଳି ଭାବରେ demand for liquor or demand for drugs କମିବ, ସେଥିପାଇଁ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି। ଇଏ ପଲିସିରେ ଏ ଯେଉଁ ଡିମାଣ୍ଡ ରିଡକ୍ସନ୍ ପାଇଁ କୌଣସି କାର୍ଯ୍ୟକ୍ରମ ନିଆଯାଇଥିଲା ଭଳି ମନେ ହେଉନାହିଁ। ଡିମାଣ୍ଡ ରିଡକ୍ସନ୍ କେମିତି ହେବ ନା ଗାଁ ଗାଁରେ, ବସ୍ତି ବସ୍ତିରେ, ସହରରେ, କଲେଜରେ, ହାଇସ୍କୁଲରେ ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ, ସଚେତନ କରିବାକୁ ପଡ଼ିବ what is the danger of liquor, what is the danger of drugs, ୟାର ଭୟାବହତା କ'ଣ, ଇଏ କିଭଳି ଫ୍ୟାମିଲି ନଷ୍ଟ କରୁଛି, ସମାଜକୁ ନଷ୍ଟ କରୁଛି, କ୍ରାଇମ୍ କି ବଢ଼ଉଛି, ରୋଗ ବଢ଼ଉଛି। ଇଏ ସବୁର ଯେଉଁ ବିଭୀଷିକାକୁ ଯଦି ବିଭିନ୍ନ ନାଟକ ମାଧ୍ୟମରେ, ପାଲା ମାଧ୍ୟମରେ ଗାଁ ଗାଁରେ ଯଦି କରାଯାଆନ୍ତା, ତାହେଲେ ଲୋକ ୟା ପ୍ରତି ଆଉ ଆକୃଷ୍ଟ ନ ହେଇକି ମଦ୍ୟପାନରୁ ବା ଡ୍ରଗ୍ସରୁ ବିରତି ହୁଅନ୍ତେ, କିଛି ଡିମାଣ୍ଡ ଆମର ଫଲ୍ କରନ୍ତା। ଇଏ ଦୃଷ୍ଟିରୁ ସରକାର କାର୍ଯ୍ୟ କରିବାର ଆବଶ୍ୟକତା ରହିଛି।
ସାର୍, ଆପଣ ଗୋଟେ କଥା କହିଲେ ଯେ ପ୍ରତି ଜିଲ୍ଲାରେ ଗୋଟେ ମଦମୁକ୍ତି ସେଣ୍ଟରଟେ ଖୋଲାଯିବ। ସାର୍, ମଦ ବିକ୍ରି ହେବ, ମଦ ପଇସାରେ ମଦମୁକ୍ତି ଅଭିଯାନ ଚାଲିବ, ଏଇଆ କୁହାଯାଉଛି, ଲେଖା ହେଇଛି।
ଏହା ଲେଖା ହେଇଛି ଯେ de addiction centre 0.5% de addiction cess ହିସାବରେ କଲେକ୍ଟ କରାଯିବ ଆଉ ସେଇ ପଇସାରେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଡି ଆଡ଼ିକ୍ସନ୍ ସେଣ୍ଟର ସରକାର ଖୋଲିବେ, ଯେଉଁଠିକି ଯେଉଁମାନେ ମଦ୍ୟପାନ, ମଦ ଛାଡ଼ିବାକୁ ଚାହିଁବେ ବା ଅତ୍ୟଧିକ ମଦପାନ କରୁଛନ୍ତି, ତାଙ୍କୁ କେମିତି ଡି ଆଡ଼ିକ୍ଟେଡ଼ କରାଯିବ, ସେଭଳି ବ୍ୟବସ୍ଥା କରାଯିବ। ଭଲ କଥା, ଇଏ ବି ହେବା ଆବଶ୍ୟକ, ମୁଁ ମନା କରୁନି ଏଇଟା ଗୋଟେ ଖରାପ ଦିଗ। କିନ୍ତୁ ୟା ସହିତ ଡିମାଣ୍ଡ ରିଡକ୍ସନ୍ କରିବା ପାଇଁ ବି କାର୍ଯ୍ୟ ପନ୍ଥା ସରକାର ଗ୍ରହଣ କରିବା ଦରକାର। ଯେମିତି ମୁଁ କହିଲି, ୟାର ସଚେତନତା କାର୍ଯ୍ୟକ୍ରମ। ଦ୍ୱିତୀୟ କଥା ହେଲା, ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍ ମାନଙ୍କୁ ଦିଅନ୍ତେ ପ୍ରୋତ୍ସାହନ ଯେ ଯେଉଁ ପଞ୍ଚାୟତ ତା ପଞ୍ଚାୟତକୁ ମଦ ଫ୍ରି କରିଦେବ, ତା ପଞ୍ଚାୟତରେ କେହି ମଦ ପିଇବେ ନାହିଁ, ସେଭଳି ପଞ୍ଚାୟତକୁ ଆମେ 5 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ତରଫରୁ କି 10 ଲକ୍ଷ ଟଙ୍କା ପୁରସ୍କାର ଦେବୁ। ୟାଦ୍ୱାରା ପଞ୍ଚାୟତର ଯେଉଁମାନେ ମେମ୍ବର୍ସ ଅଛନ୍ତି, ସେମାନେ ବି ଆକ୍ଟିଭେଟ୍ ହେବେ, ସେମାନେ ବି ଏଥିରେ ଇନଭଲ୍ଭ ହେବେ ଯେ ତାଙ୍କ ପଞ୍ଚାୟତକୁ କିଭଳି ଭାବରେ ଲିକର ଫ୍ରି କରିବେ। ଏମିତି ଆଗରୁ ବି ହେଇଛି, ଅନେକ ପଞ୍ଚାୟତ ବି ଲିକର ଫ୍ରି ହେଇଛନ୍ତି। ସେ ଗାଁରେ SHG ମାନେ, ମା ଭଉଣୀମାନେ, ପଞ୍ଚାୟତ ପ୍ରତିନିଧିମାନେ ଯେଉଁମାନେ ମଦ୍ୟପ କରୁଥିଲେ ତାଙ୍କୁ ଜରିମାନା କରିବା, ଫାଇନ୍ କରିବା, ବାଚନ୍ଦ କରିବା, ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ନେଲା ପରେ ସେମାନେ ମଦ ଛାଡ଼ୁଥିଲେ। ତେଣୁ ଏଭଳି ତାଙ୍କୁ ବି ଇନଭଲ୍ଭ କରିବାର ଆବଶ୍ୟକତା ଅଛି ଏଥିରେ। ଅନେକ କଳାକାର, ଦୁସ୍ଥ କଳାକାର ଓଡ଼ିଶାରେ ଅଛନ୍ତି, ଗୋଟିଏ ପଇସା ବି ରୋଜଗାର କରିପାରୁନାହାନ୍ତି। ସେ କଳାକାରମାନେ ଯଦି ଏଇସବୁ ନୁକ୍କଡ଼ ନାଟକ, ପାଲା, ଦାସକାଠିଆ ଇତ୍ୟାଦି ଇତ୍ୟାଦି କରିକି ଯଦି ସଚେତନତା କାର୍ଯ୍ୟକ୍ରମ କରନ୍ତି ଏବଂ ସରକାର ଯଦି ତାଙ୍କୁ କିଛି ଅର୍ଥ ଦିଅନ୍ତି, ତାହେଲେ କ'ଣ ହେବ ନା ସେଇ ଲୋକମାନେ, କଳାକାରମାନେ, ସେମାନେ ବି ଦୁଇ ପଇସା ଅର୍ଥ ରୋଜଗାର କରିପାରିବେ ଆଉ ସଚେତନତା କାର୍ଯ୍ୟକ୍ରମ ବି ହେଇପାରିବ। ଏଇସବୁ ଦୃଷ୍ଟିକୋଣରୁ ସରକାର ବିଚାର କରିବାର ଆବଶ୍ୟକତା ଥିଲା। ଆଉ ଗୋଟିଏ ଖରାପ ଦିଗ ଏଥିରେ ଅଛି, ମୁଁ ଦେଖିଲି ଯେ ଗୋଟେ ମଦ ଦୋକାନ, ଆମେ କହୁଛେ ଯେ ମଦ MGQ ଗୋଟେ କଥା କରାହେଇଛି, ଆପଣ ଦେଖିବେ MGQ ଆଉ ରହିବନି। ଆଗରୁ ଯେଉଁ ରହୁଥିଲା MGQ, ବହୁତ ଲୋକ ବିରୋଧ କରୁଥିଲେ ଯେ ଆପଣ ବାଧ୍ୟ କରୁଛନ୍ତି ଦୋକାନୀମାନଙ୍କୁ, ଏତିକି ମଦ ନେବ, ଏତିକି ବିକ୍ରି କରିବ, ଯେଉଁଟାକି ତାକୁ ଉଠେଇ ଦେଇକି ତାକୁ କରିଛନ୍ତି କ'ଣ ନା guaranteed excise revenue to government. MGQ, minimum guaranteed quantity of liquor, ତୁମେ ବେଭରେଜ୍ କର୍ପୋରେସନରୁ ମଦ ଦୋକାନ ତା ଲାଇସେନ୍ସ ଅନୁସାରେ ଉଠାଉଥିଲା, ବିକ୍ରି କରୁଥିଲା। ସେଇଟାକୁ ବନ୍ଦ କରିଦେଇକି ସେ କରିଛନ୍ତି minimum guaranteed revenue, excise revenue. ଏଇଟା ବି ତାର କେମିତି ହେବ ସେ କଥା ବି ପଲିସିରେ ସ୍ଥିର କରିନାହାନ୍ତି। ସେ ଖାଲି କହିଛନ୍ତି ଯେ ପ୍ରତିବର୍ଷ ସରକାର ତାକୁ ଆଉ ଗୋଟେ ଅର୍ଡ଼ର ଇସ୍ୟୁ କରିବେ। ତା ଅର୍ଥ କ'ଣ? ତା ଅର୍ଥ ହେଲା ରେଭିନ୍ୟୁ ସରକାରଙ୍କୁ ଗ୍ୟାରେଣ୍ଟେଡ଼ ହେବ। ଯଦି ରେଭିନ୍ୟୁ ଗ୍ୟାରେଣ୍ଟେଡ଼ ହେବ, ସେ କ'ଣ ତା ଜମି ବିକିକି ମଦ ଦୋକାନୀଟା ଦେବ କି? ସେ ମଦ ବିକ୍ରି କରିକି ଦେବ। ତେଣୁ ସେ ବାଧ୍ୟ ହେଇକି ମଦ ଅଧିକା ଉଠେଇବ, ଅଧିକା ବିକ୍ରି କରିବ ବା ଅନ୍ୟ କାଉଣ୍ଟର କରିକି ବିକ୍ରି କରିବ, କୋଚିଆମାନଙ୍କ ମାଧ୍ୟମରେ ବିକ୍ରି କରିବ। ଇଏ ସବୁ ଦିଗ ପ୍ରତି ଟିକେ ଦୃଷ୍ଟି ଦେଇଥିଲେ ଖୁବ୍ ଭଲ ହେଇଥାନ୍ତା। ଆଉ ଗୋଟେ ଭଲ ଦିଗ ଏ ପଲିସିରେ ଅଛି ଯେ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍, ଯେଉଁମାନେ ଚୋରା ମଦ କାରବାର କରୁଛନ୍ତି, ଚୋରା ଡ୍ରଗ୍ସ କାରବାର କରୁଛନ୍ତି, ସେମାନଙ୍କ ପ୍ରତି ସରକାର କଠୋରରୁ କଠୋର ହେବେ। ପୋଲିସ, ଏକ୍ସାଇଜ୍, ଫରେଷ୍ଟ, ଏସବୁ ବିଭିନ୍ନ ଅଫିସିଆଲଙ୍କର ଜଏଣ୍ଟ ଆକ୍ଟିଭିଟି ଦ୍ୱାରା ଯେ କି ଚୋରା ମଦ କାରବାର ଏକୁ ସବୁ ବନ୍ଦ କରାଯିବ। ଇଏ ଯେଉଁ ନିଷ୍ପତ୍ତି ନିଆହେଇଛି, ଇଏ ଗୋଟେ ହେଉଛି ଭଲ ନିଷ୍ପତ୍ତି।
ଏଇ ଯେଉଁ ଟାର୍ଗେଟ ୟା ପୂର୍ବରୁ କହିଲେ ଆପଣ, ଟାର୍ଗେଟ ଦିଆଯିବ, ଏପଟେ ଚୋରାକୁ ବନ୍ଦ କରାଯିବ, ତ ଗୋଟେ ବେପାରୀଟିଏ ୟା ଭିତରେ ଛନ୍ଦି ହେବ?
ନାଇଁ, ଚୋରା ମଦ ନିଶ୍ଚିତ ରୂପେ ବନ୍ଦ ହେବାର ଆବଶ୍ୟକତା ଅଛି। କାରଣ ଚୋରା ମଦ ମାନେ ଖୁବ୍ ବିପଜ୍ଜନକ ମଣିଷ ଶରୀର ପାଇଁ। କାରଣ ଆପଣ ଚୋରା ମଦ ଯେଉଁ ଭଳିଆ କଣ୍ଡିସନରେ ତିଆରି ହୁଏ, ତାକୁ ଫାର୍ମେଣ୍ଟେସନ୍ କରିବା ପାଇଁ ବିଭିନ୍ନ ପ୍ରକାର ସାର ଏସବୁ ବ୍ୟବହାର କରାଯାଏ, ବ୍ୟାଟେରୀ ପାଉଡ଼ର, ଏ ଯେଉଁ ୟୁରିଆ ସାର, ଏମିତି ବିଭିନ୍ନ ପ୍ରକାର ଚେର ମୂଳି ସବୁ ବ୍ୟବହାର କରାଯାଏ। ଭୂଇଲିମ୍ବର ଚେର, ବୀଣା ଚେର, ଏଗୁଡ଼ାକ ସବୁ ପଏଜନସ୍, ସ୍ଲୋ ପଏଜନ୍। ସେ ଲୋକକୁ ଯଦି ମଦ ପିଇବେ ତାହେଲେ ବହୁତ କ୍ଷତି ହେବ। ମାନେ ମୁଁ କହୁନି ମଦଟା ହେଉଛି ଯେଉଁ ସରକାର ଯେଉଁ ମଦ ଇଏ କରୁଛନ୍ତି ସେଇଟା ଖୁବ୍ ଭଲ, ତା ନୁହେଁ। କଥା ହେଉଛି ଜଣେ ଲୋକ ଯଦି ଅପମିଶ୍ରିତ ମଦ ପିଇଲେ ଖୁବ୍ କମ୍ ଦିନରେ ତାର ଲିଭର ଡ୍ୟାମେଜ୍ ହେବ, ଏଇ ହେଲା କଥା। ତେଣୁ ସେଟା ବନ୍ଦ ହେବା ଆବଶ୍ୟକତା ରହିଛି। ଆଉ ମୋ ମତରେ ଆହୁରି ଟିକେ ସରକାରଙ୍କର ଗୋଟେ ସାମ୍ବିଧାନିକ ଦାୟିତ୍ୱ ହେଉଛି ଯେ ପ୍ରହିବିସନ୍ ଆଡ଼କୁ ନେଇଯିବା ପଲିସିରେ। ଯଦି ସରକାର ଆଉ ବି ପଲିସି ନେଇଥାନ୍ତେ, ଧରନ୍ତୁ ଦୋକାନ ବନ୍ଦ କ'ଣ ହେବ, ଦୋକାନ ଆଉ ନୂଆ ଦୋକାନ ଖୋଲାଯିବନି କ'ଣ, 10% ଦୋକାନ ଆମେ ବନ୍ଦ କରିଦେବୁ, ଇଏ ଗୋଟେ ଭଲ ହେଇଥାନ୍ତା ଡିମାଣ୍ଡ ରିଡକ୍ସନ୍ ପାଇଁ।
ହୋଟେଲରେ ଖୋଲା ହବ ନୂଆ ଆସିଛି।
ଦେଖନ୍ତୁ, ଥ୍ରୀ ଷ୍ଟାର ହୋଟେଲରେ ସବୁବେଳେ ପଲିସିରେ ଥିଲା, ଆଗରୁ ବି ଥିଲା।
ଯୋଉ ଗାଁ ଗହଳିରେ ଥ୍ରୀ ଷ୍ଟାର ହୋଟେଲ।
ନାଇଁ, ଗାଁ ଗହଳିରେ କେଉଁଠି ଆଜ୍ଞା ଥ୍ରୀ ଷ୍ଟାର ହୋଟେଲ ଚାଲିପାରିବ କି? ଅସମ୍ଭବ କଥା। ଏ କେବଳ ଯେଉଁଟାକ ଟୁରିଷ୍ଟ ସ୍ପଟ୍ ଅଛି, ବଡ଼ ବଡ଼ ସହରରେ ଥ୍ରୀ ଷ୍ଟାର ହୋଟେଲ ହେଇପାରିବ। ସେ ହୋଟେଲରେ ଟୁରିଜିମ୍ ପର୍ପସ୍ ପାଇଁ ଲାଇସେନ୍ସ ଦେବାର ଆବଶ୍ୟକତା ଅଛି ଏବଂ ସେଇଟା ବି ବହୁତ ବର୍ଷରୁ ସେ ପଲିସି ଅଛି, ଆଜି ନୂଆ ଏଇଟା ନୁହେଁ। ତାକୁ ଇନକର୍ପୋରେଟ୍ କରାହେଇଛି, କିନ୍ତୁ ଇଏ ପଲିସି ବହୁତ ଦିନରୁ ଅଛି। ମୋ ସମୟରେ ବି, ମୁଁ ତ ମାନେ 13-14 ବର୍ଷ ତଳେ ଥିଲି ଏକ୍ସାଇଜ୍ କମିଶନର, ସେତେବେଳରୁ ବି ସେ ପଲିସି ଅଛି। କାରଣ ଆମେ ବି ଟୁରିଜିମ୍ କି ବି ଦେଖିବା, ହୋଟେଲ ଇଣ୍ଡଷ୍ଟ୍ରି କି ବି ଦେଖିବା, ଟୁରିଷ୍ଟ ଅଧିକା ଆସିଲେ ଆମ ରାଜ୍ୟର ଇନକମ୍ ବଢ଼ିବ, ଲୋକମାନଙ୍କର ଇନକମ୍ ବଢ଼ିବ, ହୋଟେଲ ଶିଳ୍ପ ଆଗକୁ ବଢ଼ିବ। ସେସବୁ ଦୃଷ୍ଟିକୋଣରୁ 3 star and above hotel, 3 star, 4 star, 5 star, ଏସବୁ ହୋଟେଲରେ ଲାଇସେନ୍ସ ଯେଉଁମାନେ ଚାହିଁବେ ଆମେ ତାଙ୍କୁ ଦେବା ଉଚିତ। ଏଟା କିଛି ଭୁଲ ପଦକ୍ଷେପ ନୁହଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେତେବେଳେ ମଦ ନୀତି ଆସିଛି, 3 ବର୍ଷ ପାଇଁ ଏ ମଦ ନୀତି କାମ କରିବ। ତ ଯେଉଁ ସବୁ ପଏଣ୍ଟ କ'ଣ ଭଲ ରହିଛି, କ'ଣ ଖରାପ ରହିଛି, ତା ତ ଆମେ ଆଲୋଚନା କରୁଥିଲେ। ତ ଅପେକ୍ଷା ରହିଲା ଯେ 3 ବର୍ଷ ଯାକ କିପରି ଭାବରେ ସୁରୁଖୁରୁରେ ଚାଲିବ ଏ ନୀତି ଆଉ ଲୋକମାନେ ପାଳନ କରିବେ, ବ୍ୟବସାୟୀମାନେ ପାଳନ କରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।